ନୂଆପଡ଼ା ଜିଲ୍ଲା ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ନିର୍ବାଚନ ପ୍ରଚାର। କଂଗ୍ରେସ ତରଫରୁ ଘାସିରାମ ମାଝୀ ବିଭିନ୍ନ ସ୍ଥାନକୁ ପ୍ରଚାର କରୁଛନ୍ତି। ଲୋକଙ୍କ ସମର୍ଥନ ଅଛି, ବିଜୟ ନିଶ୍ଚୟ ବୋଲି କହିଛନ୍ତି ଶ୍ରୀ ମାଝୀ।
ପ୍ରଚାର ହେଇଗଲାଣି, କେତେ ରାଉଣ୍ଡ ହେଲାଣି। ଆମେ ବର୍ତ୍ତମାନ ତ କମିଟି ମାନେ ବନେଇକରି ସେ ଘର ଦଳ ସ୍ତର ପ୍ରଚାର ହଉଛି। ବାଜା ଗାଜା ଧରିକି ପ୍ରଚାର ବାକି ଅଛେ। ଆପଣ ମିଡିଆ ବାଲେ ତ ସବୁ ପ୍ରଚାର କରିସାରିଲେଣି। ଏମିତି କେବେ ଇତିହାସରେ ଏମିତି ପ୍ରଚାର ହୁଏନି, କିନ୍ତୁ ଆଜି ସମସ୍ତଙ୍କ ହାତରେ ଆପଣଙ୍କର ଆଣ୍ଡ୍ରଏଡ ଫୋନ ଅଛି, ସ୍ମାର୍ଟ ଫୋନ ଅଛି। ଯୁବକ ହଉ, ଯୁବତୀ ହଉ, ବୁଢ଼ା ହଉ, ବୁଢ଼ୀ, ସମସ୍ତେ ଜାଣିପାରୁଛନ୍ତି। ତାପରେ IT cell ଅଛି, ସବୁ ପ୍ରଚାର ପ୍ରସାର, କିଛି ଆବଶ୍ୟକତା ନାହିଁ। ଗୋଟେ ଫର୍ମାଲ ପ୍ରଚାର କରିବୁ। ମନ୍ତ୍ରୀ ଆସିଲେ କଣ ହବ? ମନ୍ତ୍ରୀ ଆସୁ, ଯନ୍ତ୍ରୀ ଆସୁ, ପ୍ରଧାନମନ୍ତ୍ରୀ, କଣ ହବ? ଅଲରେଡି ଲୋକ ଯୋଉଠି ଲୋକ ଚାହୁଁଛନ୍ତି, ଲୋକ ଚିନ୍ତାଧାରାକୁ, ଲୋକ ବିଚାରଧାରାକୁ କେହି ଅଟକାଇ ପାରିବେ ନାହିଁ। ତେଣୁକରି
ବିଜେପି ଅନୁସୂଚିତ ଜାତିର ସମାବେଶରେ ଯୋଗଦେଲେ ଛତିଶଗଡ଼ ଆରଙ୍ଗ ବିଧାୟକ ଗୁରୁ ଖୁସବନ୍ତ ସାହେବ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ପାଇଁ ଏସ୍ସି ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଘାଟିପଡ଼ାସ୍ଥିତ ଶ୍ରୀସାଇ କଲେଜରେ ସ୍ୱାଗତ ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଖଡ଼ିଆଳ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୂଆପଡ଼ା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତି ଜୋରଦାର କରିଛି। କୋମନା ବ୍ଲକ ବୁଧିକୋମନାରେ ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା।